ନମସ୍କାର, G9 ଓଡ଼ିଆକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ। ବର୍ତ୍ତମାନ ମୁଁ ଉପସ୍ଥିତ ଅଛି ଜୟପୁର ସହରରେ, ଯେଉଁଭଳିଆ ପାନୀୟ ଜଳ ପାଇଁ ଡହଳ ବିକଳ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମହିଳା ମା ମାନେ ଆଉ ସ୍ତ୍ରୀମାନେ, ଛୁଆମାନେ କିଭଳିଆ ଗୋଟେ ହାଣ୍ଡିଟିଏ ଧରିକି ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ପ୍ରକୃତରେ କ'ଣ ପାଇଁ ଏ ଗ୍ରୀଷ୍ମର ପ୍ରଭାବ ତାପମାତ୍ରାରେ, ଯେମିତିକି କଥାରେ ଅଛି ଜଳ ହିଁ ଜୀବନ, କିନ୍ତୁ ଆଜି ଯେଉଁ ତାପମାତ୍ରାରେ ଯେଉଁ ଲୋକ ଜଳଟିଏ ପାଇପାରୁନାହିଁ, ଗୋଟିଏ ପ୍ରାଣୀ ଜଳଟିଏ ପାଇପାରୁନାହିଁ, ଗୋଟିଏ ବୃକ୍ଷ ପାନୀୟ ଜଳଟିଏ ପାଇପାରୁନାହିଁ, ସେଥିପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ ନା ପାନୀୟ ଜଳ ବିଭାଗର କୌଣସି ଅଧିକାରୀ? ଏଥିପାଇଁ ବର୍ତ୍ତମାନ କୌଣସି ସାଧାରଣ ଜନତା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ପ୍ରତିକ୍ରିୟା ନେବା, ପ୍ରକୃତରେ ପଚାରି ବୁଝିବା ଯେ ଅସୁବିଧାଟା କୋଉଠି ରହୁଛି।
ପାଣି ତ ବେଶୀ ଅସୁବିଧା କରିଦଉଛି। ସକାଳରେ 8ଟାରେ ଛାଡୁଥିଲା ପାଇଁ ଆମେ ପାଣି ଧରିଥିଲୁ, ରୋଷେଇ ବାସ କରି କରି 10ଟାରେ କାମ ବାହାରିଥିଲୁ। ଏବେ ଗୋଟେ 10-15 ଦିନ ହଉଛି 2ଟାରେ ଘଣ୍ଟାରେ ପାଣି ଛାଡୁଛି। ବେଶୀ ଅସୁବିଧା। ହାଣ୍ଡି କୁଣ୍ଡି ଧରି ସିଆଡ଼େ ପାଣି ପାଇଁ ଯାଇଥିଲୁ, ସିଆଡ଼େ ମିଶା ପାଣି ଦେଲେ ନାହିଁ, ବନ୍ଦ ତ ଶୁଖାଇ ଦେଲେ ମଣା ନାହିଁ। ହେଲେ ସାଗର ଥିଲା ପାଇଁ ମାଛ ଫାଛ ଧରି କରି ଖାଉଥିଲୁ, ପାଣି ଆସିଲେ ଚଳୁଥିଲା। ଏବେ ତ ପାଣି ଧରିବୁ କି କୁଲି ବୁତି ଯିବୁ କି କୋଉଠି ଯିବୁ?
ପାଣି ଛାଡ଼ିଲେ ବୋଲେ ଆମେ କେତେବେଳେ
କିଛି ଅସୁବିଧା ନାହିଁ ଯେ ପାଣି ବେଶୀ ଅସୁବିଧା କରିଦଉଛି। ବନ୍ଦ ତ ଶୁଖାଇ ଦେଲେ ମନା ନାହିଁ, ସେ ବନ୍ଦ ଶୁଖାଇ ଦେଲେ, ପେଟ ମିଶା ମାରିଦେଲେ, ମାଛ ଧରି ଖାଉଥିଲୁ ସବୁ। ଏବେ ପାଣି ଆରି ଅସୁବିଧା କରିଦେଲେ କେମିତି କରିବୁ ଆମେ? ନଇବା ଗରିବ ଦୁଃଖୀ ଲୋକ କୋଉଠି ଯିବୁ ଆର୍ କହିବୁ? କାମ ନ ଗଲେ ଘରେ ବସିଥିଲେ କେ ଦେବେ? 10-15 ଦିନ ହେଲା କାମ ନାହିଁ, କୋଉଠି ନାହିଁ। ସେମିତି କୋଉଠି ଯିବୁ ଆର୍ କାମ କରିବୁ ଆମେ?
ସକାଳୁ ସକାଳୁ ପାଣି ଆସୁଥିଲା ଆଗରେ।
ଅସୁବିଧାଟା କଣ ହେଲା ମା? ପ୍ରକୃତରେ ଅସୁବିଧାଟା କଣ?
ପାଣି
ପାଣି ତ ଆସୁନାହିଁ ସାର୍। ଆରି ପାଣି ଯଦି 2ଟା 3ଟାରେ ଆସିବ ବୋଲେ କାମ ଯିବୁ କେମିତି ଆମେ? ଜାମ ପିଲା ଛୁଆକୁ ଦେଖିବୁ କେମିତି? ଆଗରେ ବନ୍ଧ ଥିଲା ବୋଲେ ସେଠୁ ଗାଧା ପିଧା କରିକିନା କାମ ଧାମ ଯାଉଥିଲୁ। ଏବେ ତ କିଛି ଉପାୟ ନାହିଁ ଆରି, କି ରୋଷେଇ ବି ହବ ନାହିଁ। ଯଦି ରୋଷେଇ ହବ ନାହିଁ ବୋଲେ ଆମ ହଜବେଣ୍ଡ ମାନେ କାମ ଯିବେ କେମିତି? ଆମର ରଣ୍ଡରା ମାନେ କୋଉ ପ୍ରକାର ଆମେ ଚଳିବୁ? ଏବେ ପର୍ଯ୍ୟନ୍ତ ପାଣି ଟିକେ ନାହିଁ।
ଗଲେ ତ ଆମକୁ ହେଲେ ପେଟରେ ପଶି ହବ, ପିଲା ଟୁକି ପଶି ହବ।
ଛୋଟ ଛୋଟ ପିଲା ଲୋକ ଆମେ କେମିତି କରିବୁ?
ସକାଳ ପାଇଲେ ଗାଧା ପିଧା ହେଇକିନା କାମ ଧାମ ଗଲେ।
ଭାତ ଦିଅ, ଶାଗ ଦିଅ, ତରକାରୀ ଦିଅ, ଏଇଟା ଦିଅ, ସେଇଟା ଦିଅ ବୋଲେ କୋଉଠି ଆଣିକିନା ଦେବୁ ଆମେ? ଏତେବେଳେ ପାଣି ଆସିନାହିଁ, ଜୟ ଲାଗିନାହିଁ, କିଛି ନାହିଁ, ତା ମଟରର ବସ୍ ନାହିଁ। ଆମେ କେତେ ହଇରାଣ ହେଉଛୁ। ବନ୍ଦ ଗଲେ ବନ୍ଦ ଆଟେଇ ଯାଇଛନ୍ତି ପାଣି। ଏବେ ଗାଧା ନାହିଁ, ଫାଦା ନାହିଁ, କିଛି ନାହିଁ। ଏବେ କେତେବେଳେ ଗାଧାଇବୁ, କେତେବେଳେ ରାନ୍ଧିବୁ, କେତେବେଳେ ଖାଇବୁ?
ପାନୀୟ ଜଳ ପାଇଁ ଡହଳ ବିକଳ ଜୟପୁରବାସୀ। କୋରାପୁଟ ଜିଲ୍ଲା ଜୟପୁର ସହର ପୌର ଅଧୀନରେ ରହିଥିବା ୱାର୍ଡ ନମ୍ବର 12 ଜୟନଗର ଦାସିରୀ ସାହିରେ ଦେଖିବାକୁ ମିଳିଛି ପାନୀୟ ଜଳର ସମସ୍ୟା। ମୁଖ୍ୟତଃ ଜଗନ୍ନାଥ ସାଗର ଜଳ ନିଷ୍କାସିତ ହେବା ପରେ ପ୍ରଥମେ ମତ୍ସ୍ୟଜୀବୀମାନଙ୍କ ଜୀବିକା ଉପରେ ପ୍ରଭାବ ପଡ଼ିବା ପରେ ପୁଣି ରହିଛି ପାନୀୟ ଜଳର ସମସ୍ୟା। ଲୋକେ ଗାଧୋଇବା ପାଇଁ ନିର୍ଭର କରୁଥିଲେ ସାଗର ଜଳ ଉପରେ, କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଦେଖିବାକୁ ଗଲେ ପିଇବା ପାଣି ମିଳୁନାହିଁ। ପାନୀୟ ଜଳ ଦିନକୁ ଦୁଇଥର ଠିକ୍ ସମୟରେ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଠିକ୍ ଭାବରେ ଯୋଗାଇ ଦିଆଯାଉନାହିଁ ବୋଲି ସାଧାରଣରେ ଅସନ୍ତୋଷ। ଏହା ପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନର ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀ ଅଣଦେଖା କରୁଛନ୍ତି। ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀ ଗ୍ରୀଷ୍ମର ପ୍ରଭାବ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କାହିଁକି ସାଧାରଣ ଜନତାଙ୍କ ପ୍ରତି ଅଣଦେଖା କରୁଛନ୍ତି ପ୍ରଶାସନ ଅଧିକାରୀମାନେ? ଏହି ପାନୀୟ ଜଳ ଯୋଗାଣ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ପ୍ରଶାସନକୁ। ଗରିବ ଦିନ ମଜୁରିଆ କାମ କଲେ ଘରେ ଚୁଲି ଜଳେ, ପାଣିକୁ ଜଗିବୁ ନା କାମକୁ ଯିବୁ ବୋଲି ସାଧାରଣରେ ପ୍ରଶ୍ନ ହୋଇଛି। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, G9 Odia.